ମଧୁପୁର ଗାଁରେ ଗୋଟିଏ ଭୂତଟିଏ ରହୁଥିଲା। ସେ ଭୂତ ତା ଯାଦୁ ଦ୍ୱାରା ଖେଳନା ତିଆରି କରିକି ଗୋଟିଏ ନାରୀର ରୂପ ନେଇକି ସେ ଯାଇକି ବଜାରରେ ବିକୁଥିଲା। ଯୋଉ ପିଲା ଭୂତର ଖେଳଣା କିଣୁଥିଲା, ସେଇ ପିଲା ରାତିର 12ଟାରେ ଉଠିକି ଭୂତ ପାଖକୁ ଚାଲି ଯାଉଥିଲା ଆଉ ଭୂତ ସେଇ ପିଲାର ରକ୍ତ ପିଇ ଯାଉଥିଲା। ଭୂତ ପ୍ରତିଦିନ ଏମିତି କରିକି ରକ୍ତ ପିଇକି ତାର ପେଟ ପୋଷୁଥିଲା। ଏମିତି ଗୋଟିଏ ଦିନ ମୋଟୁ ପତଲୁ ମଧ୍ୟ ଖେଳଣା କିଣିବାକୁ ବାହାରିଲେ। ଯାଇକି ନାରୀ ପାଲଟିଥିବା ଭୂତ ଠାରୁ ଖେଳଣା କିଣିକି ଆଣିଲେ। ଆଉ କିଛି ସମୟ ଖେଳିବା ପରେ ରାତି ହୋଇଗଲା। ଦୁଇ ଜଣ ଶୋଇବାକୁ ଗଲେ। ମୋଟୁ ପତଲୁ ଦୁହେଁ ଶୋଇଥିବା ବେଳେ ଠିକ୍ ରାତିର 12ଟା ବାଜି ଯାଉଛି। ସେହି ସମୟରେ ମୋଟୁ ଉଠିକି ଭୂତର ଗୁମ୍ଫାକୁ ଚାଲି ଯାଉଛି। ପତଲୁ ସକାଳେ ଉଠିକି ଦେଖୁଛି ତ ମୋଟୁ ଘରେ ନାହିଁ। ପତଲୁ ମୋଟୁକୁ ସବୁଆଡ଼େ ଖୋଜିବାକୁ ଲାଗୁଛି। ଏମିତି ମୋଟୁକୁ ଖୋଜୁ ଖୋଜୁ ପତଲୁ ଗୋଟିଏ ପିଲାକୁ ଭେଟିଲା ଏବଂ ପିଲାକୁ ମୋଟୁର କଥା ଏବଂ ଖେଳଣାର କଥା ସବୁ ଜଣାଇଲା। ଏହି ପିଲାକୁ ଭୂତ ବିଷୟରେ ସବୁ ଜଣାଥିଲା। ପିଲାଟି ପତଲୁକୁ ସବୁ ଭୂତ ବିଷୟରେ ଜଣାଇଲା। ପତଲୁ ଏହିସବୁ କଥା ଶୁଣି ଗୋଟିଏ ବାବା ପାଖକୁ ପହଞ୍ଚୁଛି। ପତଲୁ ବାବାର ସବୁ ନିୟମ ପାଳନ କରିକି ମୋଟୁକୁ ପୁଣି ଫେରି ପାଉଛି।